ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅମ୍ବିକା ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ। ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 17 ପଢ଼ିବା ଆଜି। ୱାର୍କସିଟ୍ 17ରେ ଆମେ କ'ଣ ପଢ଼ିବା? ୟୁଜ୍ ଅଫ୍ ନାଉନ୍ ହେଲା, ନାଉନ୍ର ବ୍ୟବହାର। ନାଉନ୍ କହିଲେ କ'ଣ ପିଲାମାନେ? ନାଉନ୍ ଅର୍ଥ ଓଡ଼ିଆରେ ତାକୁ କହନ୍ତି ବିଶେଷ୍ୟ ପଦ। ଆମର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି, କେତେଟା ପାର୍ଟ ଅଫ୍ ସ୍ପିଚ୍ ଅଛି? There are seven numbers of part of speech ହେଲା, ସାତ ପ୍ରକାରର ଅଛି। ସେ ଭିତରୁ ନାଉନ୍ସ ହେଉଛି ଗୋଟେ ଅନ୍ୟତମ ହେଲା। ତ ଆମେ ନାଉନ୍ ଚାଲ ଜାଣିବା। ତ ଆମେ ନାଉନ୍ କ'ଣ ଜାଣିବା? What is noun? ଆମେ ନାଉନ୍ ଜାଣିବା ପୂର୍ବରୁ ଆମେ ନାଉନ୍ କ'ଣ ଜାଣିବା। Noun is a naming word ହେଲା। All the naming words is called noun ହେଲା। କାହାର କେଉଁ କେଉଁର ନାମ? ସପୋଜ୍ ପଶୁ, ପକ୍ଷୀ, ମଣିଷ, ନଦୀ, ନାଳ, ପାହାଡ଼, ପର୍ବତ, ଦେଶ ଇତ୍ୟାଦି ଯେକୌଣସି ଜାଗା, ସ୍ଥାନ ବା ଜିନିଷର ନାମକୁ ବୁଝାଉଥିବା ଶବ୍ଦକୁ ନାଉନ୍ କୁହାଯାଏ। ଆକ୍ଟିଭିଟି ୱାନ୍ରେ ଦେଖିବା ଚାଲ। Write the names of the following picture in the space provided below. ତଳେ ଯେଉଁ ପିକ୍ଚର ଗୁଡ଼ିକ ଦେଇଛି, ସେ ପିକ୍ଚର ତଳେ ଯେଉଁ ଜାଗା ଅଛି, ସେଇ ଗାର ଉପରେ ତୁମେ ସେ ପିକ୍ଚରର ନାଁ ଗୁଡ଼ିକ ଲେଖିବ। ତ ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି କ'ଣ? ଗୋଟେ ବତକ। ୟାକୁ କ'ଣ କୁହନ୍ତି? ଡକ୍, DUCK, duck. ସେହିପରି ଏଇଟା କ'ଣ? ଏଇଟା ଗୋଟେ ଝିଅ। ୟାକୁ କ'ଣ କହନ୍ତି? ଗାର୍ଲ, GIRL ହେଲା। ଏଇଟା ହେଉଛି ଘଣ୍ଟା। ତ ୟାକୁ କହନ୍ତି ୱାଚ୍, WATCH। ଏଇଟା ହେଇଯିବ ଆମର ହାଉସ୍। ହାଉସ୍ ଅର୍ଥ କ'ଣ? ହାଉସ୍ ଅର୍ଥ ପିଲାମାନେ ଘର ହେଲା। ତାପରେ ଏଇଟା ଅଛି କ'ଣ? ହାତୀ। ହାତୀକୁ ଇଂଲିଶରେ କ'ଣ କହନ୍ତି? ହାତୀ, ଏଲିଫେଣ୍ଟ, ELEPHANT। ଦେନ୍ ଏଇଟା ଗୋଟେ ପିଲା ବା ପୁଅ, ତାକୁ କ'ଣ କହନ୍ତି? Boy, BOY। ଏଇଟା ଗୋଟେ କ'ଣ? କପ୍ ବା ମଗ୍, କଫି ମଗ୍ ହେଲା। ତୁମେମାନେ କଫି ପିଅ ଏଇଟା। ତାପରେ ଏଇଟା ଗୋଟେ ପାର୍କ। କ'ଣ? ପାର୍କ ବା ସ୍କୁଲ, ଯାହା ତୁମେ କହିପାରିଲ ହେଲା, ପାର୍କ ହେଲା। ତ ପିଲାମାନେ, ମୁଁ କ'ଣ ନାଁ ଗୁଡ଼ିକ ଲେଖିଦେଲି। ତ ଦେଖ ପିଲାମାନେ, ଆମର ନାଉନ୍ ଯେତେବେଳେ ଆସେ, ଯେକୌଣସି ଜିନିଷର ନାମକୁ ବୁଝାଏ ଏବଂ ସେଇ ନାଁ ଗୁଡ଼ିକର ଫାଷ୍ଟ ଲେଟର୍ କ୍ୟାପିଟାଲ ଲେଟର୍ ହୁଏ। ଦେଖ ହେଲା। ତାପରେ ଯିବା ଆକ୍ଟିଭିଟି ଟୁ ଆଡ଼କୁ। Fill the chart with the words given in the box. ଏଠାରେ ଗୋଟିଏ ଚାର୍ଟ ଦେଇଛି, ଏଠାରେ ତଳେ ଦେଇଛି କିଛି ୱାର୍ଡ଼ ଏଇ ବକ୍ସରେ। ଏଇ ବକ୍ସ ଭିତରୁ ୱାର୍ଡ଼ ନେଇକି ଆମେ ଏଗୁଡ଼ିକ ଫିଲ୍ଅପ୍ କରିବା। ଏଠି ଦେଇଛି persons, places, things, animals and birds. ପିଲାମାନେ, ପର୍ସନ୍ସ ଅର୍ଥ କ'ଣ? ବ୍ୟକ୍ତି ହେଲା। କ'ଣ ବ୍ୟକ୍ତି? ବ୍ୟକ୍ତି ଅର୍ଥ କ'ଣ? ସେ ମଣିଷ, ଯେକୌଣସି ମଣିଷ, ମହିଳା, ପୁରୁଷ, ତୁମର କ'ଣ ହେଲେ ଛୁଆ, ଲୋକ, ବୁଢ଼ା ଇତ୍ୟାଦି ଯେକୌଣସି ମଣିଷ ବା ବ୍ୟକ୍ତିର ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଆମେ ଏଠି ଲେଖିବା। ଏଠି ପ୍ଲେସେସ୍, ଯେକୌଣସି ଜାଗାର ନାଁକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଏଠି ଲେଖିବା। ଆଉ ଏଠି ଥିଙ୍ଗସ୍ ଅର୍ଥ ଜିନିଷ, ଯେକୌଣସି ଜିନିଷର ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଆମେ ଏଇ ତା ତଳେ ଲେଖିବା। ଆନିମଲ୍ସ ବା ବର୍ଡ଼ସ୍, ପଶୁ ବା ପକ୍ଷୀର ନାମକୁ ବୁଝାଉଥିବା ୱାର୍ଡ଼ ଗୁଡ଼ିକୁ ଆମେ ତା ତଳ କୋଠରୀରେ ଲେଖିବା। ତ ଚାଲ ଏଠି ଆମେ ଦେଖିବା ପର୍ସନ୍ସ ଫାଷ୍ଟ, ବ୍ୟକ୍ତିର ନାମକୁ ବୁଝାଉଥିବା ଶବ୍ଦ। ବ୍ୟକ୍ତି ଅର୍ଥ ଯେକୌଣସି ମଣିଷର ନାଁକୁ ବୁଝାଉଥିବା ଶବ୍ଦ। ତ ମଣିଷ କ'ଣ? କେଉଁଠି ମଣିଷର ନାମ? ରୋହନ। ରୋହନ ଗୋଟେ ମଣିଷର ନାମ। ଦେନ୍ ଅଛି ଆମର ମିତା ଆଉ ଅବଦୁଲ। ରୋହନ, ମିତା ଆଉ ଅବଦୁଲ। ଦେଖ, ରୋହନ, ମିତା ଆଣ୍ଡ ଅବଦୁଲ, ଏଗୁଡ଼ିକ ହେଇଗଲେ ଆମର କ'ଣ? ପର୍ସନ୍ସ ହେଲା, ନେମ୍ ଅଫ୍ ପର୍ସନ୍ସ, ଯେକୌଣସି ବ୍ୟକ୍ତିର ନାମ। ତାପରେ ଅଛି ପ୍ଲେସେସ୍। ପ୍ଲେସେସ୍ ବା ସ୍ଥାନ, ଯେକୌଣସି ସ୍ଥାନର ନାଁକୁ ବୁଝାଉଥିବା ଶବ୍ଦ ଗୁଡ଼ିକ। ପିଲାମାନେ, ସ୍କୁଲ। ସ୍କୁଲ ଗୋଟିଏ ଜାଗାର ନାମ, ଯେକୌଣସି ପର୍ଟିକୁଲାର ଗୋଟିଏ ସ୍ଥାନର ନାମକୁ ବୁଝିଲା, ସେଇଟା ହେଉଛି ସ୍କୁଲ। ପିଲାମାନେ ଦେଖ, ସ୍କୁଲଟି ହେଉଛି ସ୍କୁଲ। ଆମେ ଆମର ବଗିଚାକୁ ସ୍କୁଲ କହିପାରିବା କି? କି ଆମର ଘରକୁ ସ୍କୁଲ କହିପାରିବା କି? ନା। ସ୍କୁଲ ପର୍ଟିକୁଲାର ତା'ର ଗୋଟେ ସ୍ଥାନ ଅଛି, ଗୋଟେ ନାମ ଅଛି। ସ୍କୁଲ ଅର୍ଥ ସ୍କୁଲ। ସେହିପରି ଆଉ ଗୋଟେ ସ୍ଥାନର ନାଁ କ'ଣ ହେଲା? ମାର୍କେଟ। ପିଲାମାନେ, ମାର୍କେଟ ଗୋଟେ ସ୍ଥାନର ନାମ, ଗୋଟେ ଜାଗାର ନାମ। ମାର୍କେଟ ମଧ୍ୟ ହେଇଯିବ ଗୋଟେ କ'ଣ? Name of a place. ତାପରେ ହେଇଯାଉଛି ଆମର ପାର୍କ। ପାର୍କ ମଧ୍ୟ ଗୋଟେ ସ୍ଥାନର ନାମ। ପାର୍କ ଅର୍ଥ କ'ଣ? ଉଦ୍ୟାନ, ତୁମେ ଯେଉଁ ବୁଲିଯାଅ। ତାପରେ ଆମର ଥିଙ୍ଗସ୍, ଜିନିଷର ନାମ। ଥିଙ୍ଗସ୍, ଯେକୌଣସି ଜିନିଷ, ପ୍ଲେଟ୍।
ପ୍ଲେଟ୍, ଏଠି ଗୋଟେ ପ୍ଲେଟ୍ ହେଇଯିବ ତୁମର ଗୋଟେ ଜିନିଷ, ପ୍ଲେଟ୍ ହେଲା। ତାପରେ ଅଛି ୱାଚ୍, ଘଣ୍ଟା। ଘଣ୍ଟା ମଧ୍ୟ ଗୋଟେ ଜିନିଷ, ଏଟା ଗୋଟେ ଜିନିଷର ନାଁକୁ ବୁଝିଲା। ସେହିପରି ମଗ୍, ମଗ୍ ମଧ୍ୟ ଗୋଟେ ଜିନିଷ। ମଗ୍ ଗୋଟେ ଜିନିଷ ନା ନାହିଁ? ମଗ୍ ମଧ୍ୟ ଗୋଟେ ଜିନିଷ। ତ ସରିଗଲା, ତିନିଟି କଲମ ଥିଲା, ତିନୋଟିରେ ଆମେ ଲେଖିଦେଲେ। ଦେନ୍ ଅଛି ଆମର ଆନିମଲ୍ସ ଆଣ୍ଡ ବାର୍ଡ଼ସର ନେମ୍। Animals, lion. Lion ଗୋଟେ ଆନିମଲ୍ ହେଲା, ଗୋଟେ ପଶୁ ନା ନାହିଁ? ଗୋଟେ ପଶୁର ନାଁକୁ ବୁଝେଇଲା। ଦେନ୍ ଅଛି ଡକ୍। ଡକ୍ ମଧ୍ୟ ଆମର ଗୋଟେ ପକ୍ଷୀ, ବାର୍ଡ଼ସର ନାଁକୁ ବୁଝେଇଲା। ଦେନ୍ ଅଛି ଆମର ଏଲିଫେଣ୍ଟ। ଏଲିଫେଣ୍ଟ ମଧ୍ୟ ଆମର ଗୋଟେ ପଶୁର ନାମ। ତ ପିଲାମାନେ, ଯେକୌଣସି ପର୍ଟିକୁଲାର ଗୋଟେ ଜିନିଷ, ବ୍ୟକ୍ତି, ବସ୍ତୁ, ଜିନିଷ, ପଶୁ, ପକ୍ଷୀ ଇତ୍ୟାଦିର ନାମକୁ ବୁଝାଉଛି, ସେଇଟା ହେଇଯିବ ଆମର ନାଉନ୍ ହେଲା। ତ ଏଠି ପର୍ସନ୍ସ, ବ୍ୟକ୍ତିମାନଙ୍କର ନାଁକୁ ବୁଝିଲା। ଏଠି ପ୍ଲେସ୍, ସ୍କୁଲ, ମାର୍କେଟ, ପାର୍କ, ଏଗୁଡ଼ିକ ଗୋଟେ ଗୋଟେ ଜିନିଷ, ସ୍ଥାନର ନାମ। ତ ଥିଙ୍ଗସ୍ ହେଇଗଲା ଆମର ପ୍ଲେଟ୍, ୱାଚ୍, ମଗ୍, ଏଗୁଡ଼ିକ ଗୋଟେ ଗୋଟେ ଜିନିଷ, ଜିନିଷର ନାଁକୁ ବୁଝେଇଲା, ସେଥିପାଇଁ ଏଗୁଡ଼ିକ ହେଲେ ନାଉନ୍। ଆନିମଲ୍ସ ବା ବାର୍ଡ଼ସ୍, ଲାୟନ୍ ହେଉଛି ଆନିମାଲ୍, ଡଗ୍ ହେଉଛି ବାର୍ଡ଼, ଏଲିଫେଣ୍ଟ ହେଉଛି ଆନିମାଲ୍। ଏସବୁ ପଶୁ ବା ପକ୍ଷୀର ନାମକୁ ବୁଝାଉଥିବା ଶବ୍ଦକୁ କୁହାଯାଏ ନାଉନ୍ ହେଲା।